ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ନିଜର ରାଶି ନକ୍ଷତ୍ର କହିବେ। ଯେଉଁମାନେ କର୍ମମୟ ଜୀବନ ଉପାର୍ଜନର ପନ୍ଥା ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଦୟାକରି ନିଜର ଯୋଗ୍ୟତା କହିବେ। ଏହି କାର୍ଯ୍ୟକ୍ରମ ଗୋଚର ପ୍ରକାର ଥିବା ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଏବଂ ଆପଣଙ୍କ ଜାତକରେ ଭୋଗ ହେଉଥିବା ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶାକୁ ତୁଳନାତ୍ମକ ବିଚାର କରାଯାଇ ସମୟସୀମା ମଧ୍ୟରେ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। କାହିଁକି ମୁଁ କଥା କହିଲି ଯେ ଆପଣମାନେ ତ ମୋତେ ପ୍ରଶ୍ନ ପଚାରିବେ, 7-8ଟି ପତ୍ର ଆସିଛି, ସମୟସୀମା ମଧ୍ୟରେ ଯଦି ସମୟ ମିଳେ ଏଇ ଯେଉଁ ପତ୍ର ଦେଇଛନ୍ତି 7-8ଟି ପତ୍ର ନିଶ୍ଚିତ ଭାବରେ ଚୁମ୍ବକରେ ଆବଶ୍ୟକ ସ୍ଥଳେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ସହିତ ଉପସ୍ଥାପନା କରିବାକୁ ଚେଷ୍ଟା କରିବି। ଯଦି ସମୟର ଅଭାବ ହୁଏ ଦୟାକରି କ୍ଷମା କରିବେ। ଦେଖିବା ଜଣେ କଲର ଆସିଗଲେଣି। ହ୍ୟାଲୋ।
ହଁ, କୁମ୍ଭ ରାଶି।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁମ୍ଭ ରାଶିରେ ତିନି ତିନିଟା ନକ୍ଷତ୍ର ହୁଏ। 23/11 ଧନିଷ୍ଠା କୁମ୍ଭ, ରାକ୍ଷସ ଗଣ ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା କୁମ୍ଭ, ରାକ୍ଷସ ଗଣ ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ନରଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା। ନକ୍ଷତ୍ର ଜାଣିଛନ୍ତି ଝିଅ? ହ୍ୟାଲୋ, ଜାଣିନାହାନ୍ତି। କୁମ୍ଭ ରାଶି, କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। କହିବାର ମୁଖ୍ୟ ଉଦ୍ଦେଶ୍ୟ, କୁମ୍ଭ ରାଶି ଠାରୁ ପଞ୍ଚମ ସ୍ଥାନରେ ତଥା ମିଥୁନ ରାଶି ଗୃହରେ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେଣୁ ପଞ୍ଚମ ବୃହସ୍ପତି ହେଲା। ଗାଁ ଗହଳିରେ କହୁନାହାନ୍ତି, ଜ୍ୟୋତିଷମାନେ ଏମିତି ଟେବୁଲ ବାଡ଼େଇକିରି କହୁନାହାନ୍ତି, ଆପଣଙ୍କର ପଞ୍ଚମରେ ବୃହସ୍ପତି ଆଜ୍ଞା, ମାଟି ଧରିଲେ ସୁନା ହେବ। ତେଣୁ ସେଇ ପରିପ୍ରେକ୍ଷୀରେ କହିବି କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ। ଆଜିର କଥା ମୁଁ କହୁନି, 15/5/2025 ଗୁରୁବାର ପଡ଼ିଥିଲା, ସେଇ ତାରିଖ ଠାରୁ ବୃହସ୍ପତି ମିଥୁନ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ କୁମ୍ଭ ରାଶି ପାଇଁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ ପାଇଁ ପଞ୍ଚମ ବୃହସ୍ପତି ହେଲେ। ତେଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟ ଯେଉଁ ପରୀକ୍ଷା ଦେବେ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ ଦକ୍ଷତା ପ୍ରଦର୍ଶନ କରିବେ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲାଣି ବୋଧେ। ହ୍ୟାଲୋ, ହ୍ୟାଲୋ,
ବିଷୟରେ ଜାଣିବାର ଅଛି।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର। ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ହ୍ୟାଲୋ, ଏଇ ପତ୍ରଟି ଦେଖିବା। ଏଇ ପତ୍ରଟି ଲେଖିଲେ ପ୍ରଶାନ୍ତ ମିଶ୍ର। ଇଏ ଲେଖିଛନ୍ତି କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସେ ପଚାରିଛନ୍ତି, ଆଜ୍ଞା ଆପଣଙ୍କର କାର୍ଯ୍ୟକ୍ରମ MBC ଟିଭିରେ ଦୀର୍ଘ ବର୍ଷ ଧରି ମୁଁ ଦେଖି ଆସୁଛି। ଆପଣଙ୍କର ଉପସ୍ଥାପନା ଶୈଳୀ, ଯୁକ୍ତି ତର୍କ, ପୂର୍ବାପର ସମ୍ବନ୍ଧ ଅତ୍ୟନ୍ତ ହୃଦୟ ସୂଚୀ। ବହୁତ କଥା ଲେଖିଛନ୍ତି। କିନ୍ତୁ ମୁଁ ଆମେରିକାରେ ଚାକିରି କରୁଥିଲି, ପୁଣି ବେଙ୍ଗଲୋର ଫେରି ଆସିଲି। ମୋ ଘର କୋରାପୁଟ ଜୟପୁର। ବର୍ତ୍ତମାନ ମୁଁ ବେଙ୍ଗଲୋରରେ ଚାକିରି କରୁଛି। ଦୁଇ ଦୁଇ ଥର ମୋର ଆମେରିକା ଯିବା ପାଇଁ ନାଁକୁ ଅନୁମୋଦନ କଲେ ମଧ୍ୟ ଜଣେ ଅଣ ଓଡ଼ିଆ ଲୋକ ଆମର ମ୍ୟାନେଜର ଥିବା ଯୋଗୁଁ ଲଟେରୀ ବାହାନାରେ ମୋତେ ହଇରାଣ ହରକତ କରୁଛନ୍ତି। ମୁଁ ବିଭିନ୍ନ ବେଙ୍ଗଲୋରରେ ଦେଖେଇଲି, କୋରାପୁଟରେ ଦେଖିଲି, କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ 8 ବର୍ଷ ଧରି ମୁଁ ଦେଖି ଆସୁଛି। ସିଏ କହିଲେ ଯେ ମୋ ଜାତକରେ କାଳସର୍ପ ଦୋଷ ରହିଛି।
ଏଣୁ ଆପଣ ଯାହା ଉଦ୍ୟମ କଲେ ମଧ୍ୟ ଘାତ ପ୍ରତିଘାତ ଦେଇ ଗତି କରିବେ। ସେ ଗୋଟେ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। ଆଜିକାଲି ବାଣୀ ଜଗତ ଉଦ୍ଦେଶ୍ୟରେ ସବୁ ଚାଲିଲାଣି। କାଳ ସର୍ପ ଦୋଷ ବୋଲି କିଛି ନାହିଁ ଆଜ୍ଞା। କ'ଣ ମୁଁ କହିଲେ ହେବ ଆଜ୍ଞା? Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ଗ୍ରହଣ କରୁନାହିଁ। କାହିଁକି ମୁଁ କଥା କହିଲି? ରାହୁ କେତୁଙ୍କୁ ନେଇ ଏମାନେ କାଳସର୍ପ ଯୋଗ କହୁଛନ୍ତି। ନାଁଟା ଶୁଣିବାକୁ ଭାରି ଭୟଙ୍କର। କାଳସର୍ପ ଦୋଷ ନାହିଁ ବୋଲି କେମିତି ହେବ? ନା, ରାହୁ କେତୁ ଗ୍ରହ ନୁହନ୍ତି। ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିଲେ ତା ଫଳ ଦେବେ। ପ୍ରାମାଣିକ ତଥ୍ୟ, ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର, ରବିଙ୍କ ପାଇଁ ରବିବାର। ଆଉ ରାହୁ କେତୁଙ୍କ ପାଇଁ କ'ଣ ଯୋଡ଼ିଏ ବାର ଧାରା ଆଣିବେ ଆଜ୍ଞା? ପାଞ୍ଚଟି ବାର। ଏ ବିଭ୍ରାନ୍ତିକର ତଥ୍ୟ, ଏକତରଫା ହେଇଗଲା। ପ୍ରାମାଣିକ ତଥ୍ୟ, ମୁଁ ଆମେରିକା ଆଲ୍ଟରନେଟ୍ ଇଏରେ ଆମେରିକା ଯାଏ, ଯେହେତୁ କି ମୋର ଝିଅ ବ୍ୟାଙ୍କ ଅଫ୍ ଆମେରିକାରେ ଚାକିରି କରି 26 ବର୍ଷ ହେଲା ଆମେରିକାରେ ରହୁଛି। ମୁଁ ଗଲେ ସେଠି ଜାତକ ବି ଦେଖେ, ବିଭିନ୍ନ ପ୍ରକାର ସମ୍ମିଳନୀରେ ମୁଁ ଆଟେଣ୍ଡ କରେ। ନାସାକୁ ଯାଏ ବୁଲିବା ପାଇଁ। ନାସା ଆପଣ ଦେଖିବେ ସବୁ ଗ୍ରହମାନଙ୍କୁ ପଠାଉଛି, ବୃହସ୍ପତିକୁ, ମଙ୍ଗଳକୁ, କାହିଁ ରାହୁ କେତୁଙ୍କ ଗ୍ରହକୁ ତ ପଠାଉନି। ଯେହେତୁ କି ରାହୁ କେତୁ ଗ୍ରହ ନୁହନ୍ତି, ସେଥିପାଇଁ କୌଣସି ପ୍ରକାର ଉଦ୍ୟମ ନାସା ଜାଗ୍ରତ କରୁନାହିଁ। କାଳସର୍ପ ଦୋଷ ନା ଭୟଭୀତ ହେବା ଯୋଗୁଁ ଆପଣ ଭୟଭୀତ ହେଇଯାଉଛନ୍ତି। ଏପରିକି 12ଟା କାଳସର୍ପ ଯୋଗ ମଧ୍ୟ କହିଲେଣି। ମେଷ ଠାରୁ ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। କାରଣ ରାହୁ ହେଲା ଡ୍ରାଗନ୍ସ ହେଡ୍, ମୁଣ୍ଡ, କେତୁ ହେଲା ଡ୍ରାଗନ୍ସ ଟେଲ୍, ଗଣ୍ଡି। ଏଣୁ ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ଥିଲେ କାଳସର୍ପ ଦୋଷ ବୋଲି ବର୍ଣ୍ଣନା କଲେ। ତାପରେ ତାର ବ୍ୟତିକ୍ରମ ମଧ୍ୟ ଲେଖା ହେଲା, ଯଦି ରାହୁ କେତୁଙ୍କ ସହିତ କୌଣସି ଗ୍ରହ ଯୁକ୍ତ ହୋଇଥିବେ କିମ୍ବା ଲଗ୍ନ ଯୁକ୍ତ ହୋଇଥିବ, ତାହେଲେ ମଧ୍ୟ କାଳସର୍ପ ଦୋଷ ଖଣ୍ଡନ ହୋଇଗଲା ବୋଲି ଲେଖାଗଲା। ଏହା ସହିତ ରାହୁ କେତୁଙ୍କ ବାହାରେ ଯଦି କୌଣସି ଗ୍ରହ ବା ଲଗ୍ନ ଅବସ୍ଥାପିତ ହୋଇଥିବେ, ତାହା ମଧ୍ୟ କାଳସର୍ପ ଦୋଷ ଖଣ୍ଡନ ବା ବ୍ୟତିକ୍ରମ ବୋଲି ବର୍ଣ୍ଣନା କରାଯାଇଛି। ଆପଣ ଯେଉଁ ଜାତକ ପଠେଇଛନ୍ତି, ଯେହେତୁ କି ରାହୁଙ୍କ ସହିତ ଲଗ୍ନ ଯୁକ୍ତ, ରାହୁଙ୍କ ସହିତ ବୃହସ୍ପତି ଯୁକ୍ତ, ଏଣୁ ଏଥିରେ ଅଣୁ ପରମାଣୁର କାଳସର୍ପ ଦୋଷ ନାହିଁ। ଏଣୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି ପାଇଁ ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted. What is written your forehead cannot wrapped by anybody. କପାଳ ଲେଖନ କେ କରିବାନ। ଏହି ପରିପ୍ରେକ୍ଷୀରେ ଆପଣ କହିବେ, ଆଜ୍ଞା ଏହା ଯଦି ହେବ ତାହେଲେ ଆମେ ଜ୍ୟୋତିଷମାନଙ୍କ ପାଖକୁ କାହିଁକି ଯିବୁ? ଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ପରିବର୍ଦ୍ଧିତ କରିବେ। ଏହି ପରିପ୍ରେକ୍ଷୀରେ ମୁଁ କଥା କହିବି, ବାରିପଟେ ପନିପରିବା ଥିବ, ସନଫ୍ଲାୱାର କିଏ ଉପହାର ଦେଇଥିବ, ରୋଷେଇ ଘରେ ରଖିଲେ ତ ତରକାରୀ ହେବନି। ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ କୃପା କରିକିରି ପା is equal to Krupa, do and get. ତେଣୁ ଆମେ ଉଦ୍ୟମକୁ ଜାରି କରିବା, ଏଥିରେ କାଳସର୍ପ ଦୋଷ ନାହିଁ। ମକର ରାଶି ପାଇଁ ଭଲ ସମୟ ଚାଲିଛି, ସାମାନ୍ୟ ଉଦ୍ୟମ ଜାରି କରନ୍ତୁ। Pray God, help God. କହିବାର ଅର୍ଥ GOD, God. G stands for go, O stands for on, D stands for duty. So go on duty is equal to God. ସମ୍ପୂର୍ଣ୍ଣ ଗୀତାଟାରେ କର୍ମମୟ ଜୀବନ କୁହାଗଲା। ଏଥିରେ କାଳସର୍ପ ଦୋଷ ନାହିଁ। ଉଦ୍ୟମକୁ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଏଇ ନିକଟ ଭବିଷ୍ୟତରେ ସେହି କମ୍ପାନୀ ଏକା ଅଧିକ ଉପାର୍ଜନ ପାଇଁ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ପଠାଇବା ସୁନିଶ୍ଚିତ। ଇଏ ଥିଲା ଉପସ୍ଥାପନା। ଦେଖିବା କ'ଣ କଲର ଆସିଲାଣି ପରା। ହ୍ୟାଲୋ, ହ୍ୟାଲୋ, ସଂଯୋଗରେ ବିଭ୍ରାଟ।
Sir, call.
Hello.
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 Sir ନମସ୍କାର।
ନମସ୍କାର। ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ପିଙ୍କୁ ବେହେରା।
ଶୁଭୁନି ଆଜ୍ଞା, ଶୁଭୁ, ଜୋରରେ କୁହନ୍ତୁ।
ସାର୍ ପିଙ୍କୁ ବେହେରା।
ଆଜ୍ଞା?
ପିଙ୍କୁ, ପିଙ୍କୁ।
ରାଶି ନକ୍ଷତ୍ର କ'ଣ ଆଜ୍ଞା?
ମିଥୁନ, ମିଥୁନ ରାଶି।
ମିଥୁନ ରାଶିରେ ତିନୋଟି ନକ୍ଷତ୍ର ହବ। 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। କ'ଣ ଜାଣିବେ ସାର୍?
ସାର୍, କ'ଣ କରିବା ପାଇଁ ଚାହୁଁଛି, ହବ କି?
ନାଇଁ, କ'ଣ କରିବେ?
ଏ ଗାଡ଼ି ଗୋଟେ ଆଣିବା ବୋଲୁଛି ସାର୍।
ଆଜ୍ଞା?
ଗାଡ଼ି।
ଆଣନ୍ତୁ ଆଜ୍ଞା, ସ୍ୱାଗତ ଯୋଗ୍ୟ। ମିଥୁନ ରାଶିର ଶୁଭ ରଙ୍ଗ ହେଲା ସ୍ନୋ ହ୍ୱାଇଟ୍ ହେବ, ଧଳା କିମ୍ବା ଏମରାଲ୍ଡ ଗ୍ରୀନ୍, ଆକାଶ ନୀଳ ହେବ, ସବୁଜ ରଙ୍ଗ ହେବ। ଆଣନ୍ତୁ, ଭଲ ସମୟ ଚାଲିଛି। ଯେହେତୁ କି ଆପଣଙ୍କୁ ଆହୁରି ଭଲ ସମୟ ଆସିଯିବ ଏଇ ନିକଟ ଭବିଷ୍ୟତରେ। 14/4/2026 ଆପଣଙ୍କର ବୁଧବାର ପଡ଼ିବ, ମଙ୍ଗଳବାର ପଡ଼ିବ, ଓଡ଼ିଆ ନୂଆବର୍ଷ ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ନୂତନ ପଞ୍ଜିକା ଆରମ୍ଭ ହେବ। ଯେହେତୁ କି ଭଲ ସମୟ ଚାଲିଛି, ଆପଣ ଗାଡ଼ି ଆଣିପାରିବେ, କିନ୍ତୁ ହନୁମାନଙ୍କ ପାଖରେ ପୂଜା କରିବେ, ଗାଡ଼ିରେ ବାହନ ଦୁର୍ଘଟଣା ନାଶକ ଯନ୍ତ୍ରକୁ ସ୍ଥାପନ କରିବେ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଦେଖିବା ବୋଧେ ସଂଯୋଗରେ ବିବରଣୀ ପତ୍ରଟି ପଢ଼ିଦେବା। ଏଇ ପତ୍ରଟି ଲେଖିଲେ ନରହରି ପାତ୍ର, ଗଜପତି ନଗର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ମୁଁ MBC ଟିଭିରେ ଦେଖି ଆସୁଛି। ଆପଣଙ୍କର ଯୁକ୍ତି ତର୍କ ଉପସ୍ଥାପନା, ଏପରିକି ବିଭିନ୍ନ ବହିର ଶ୍ଲୋକ ପୃଷ୍ଠା କହି ଆମମାନଙ୍କୁ ମୋହିତ କରିଦେଇଛନ୍ତି। କିନ୍ତୁ ମୁଁ ଦେଖିଲି ଯେ ବିଛା ରାଶି ପାଇଁ ଆପଣ 15/5/2025 ଠାରୁ ଖରାପ ସମୟ ଚାଲିଛି ଆଜ୍ଞା। 15/5/2025 ଠାରୁ ଅଷ୍ଟମ ବୃହସ୍ପତି ହୋଇଥିବା ଯୋଗୁଁ ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ପାଇଁ ଅଛନ୍ତି। କିନ୍ତୁ ଭଲ ସମୟ ଆସିବ। ସୃଷ୍ଟିକର୍ତ୍ତା ଆପଣଙ୍କ ପରି ଲୋକକୁ ବୁଝାଇବା ପାଇଁ ସେ ଗୁଡ଼ାଏ ପ୍ରଶ୍ନ ଲେଖିଛନ୍ତି। ବୁଝାଇବା ପାଇଁ ଦିନକୁ 24 ଘଣ୍ଟା କଲେ, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ କଲେ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ ଶୁକ୍ଳ ପକ୍ଷ କଲେନି କି 30 ଦିନ ଯାକ କୃଷ୍ଣ ପକ୍ଷ କଲେନି, 24 ଘଣ୍ଟା ଯାକ ଦିନ କଲେନି କି 24 ଘଣ୍ଟା ଯାକ ରାତି କଲେନି। ଏଣୁ ବିଛା ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଚାଲିଛି, କିନ୍ତୁ ଅତ୍ୟନ୍ତ ଶୁଭ ସମୟ ଆସିବ। ତାରିଖ ନୋଟ୍ କରିପାରିବେ, 2/6/2026 ତାରିଖ ଦିନ ବୃହସ୍ପତି, ଧନକାରକ ଗ୍ରହ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିକି ଉଚ୍ଚ ଅବସ୍ଥାରେ ଯାଇ ଦେଢ଼ ବର୍ଷ ପାଇଁ ବା 13 ମାସ ପାଇଁ ଅବସ୍ଥାପିତ ହେବେ। ଫଳରେ ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଆପଣଙ୍କର ନବମ ତଥା ଭାଗ୍ୟ ବୃହସ୍ପତି ହେବେ। ସେଇ ତାରିଖଠୁ ଭଲ ଆସିବ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ କହିଲେ ନରହରି ବାବୁ, ଖରାପ ସମୟ ଚାଲିଛି ଏବଂ ଲେଖିଛନ୍ତି ମଧ୍ୟ, ବିଭିନ୍ନ କାର୍ଯ୍ୟକ୍ରମ ମୁଁ ଆପଣଙ୍କର ଦେଖେ, ଏପରିକି ମୋର 3ଟି ପୁଅ ବେକାର, ଜଣେ MBA HR, ଆଉ ଜଣେ କମ୍ପ୍ୟୁଟର ପାଠ ପଢ଼ିଛି, ଆଉ ଜଣେ ମେକାନିକାଲ ଇଞ୍ଜିନିୟର ପଢ଼ିଛି। ଆପଣଙ୍କର କାର୍ଯ୍ୟକ୍ରମ ଦେଖି ଆପଣ ଲେଖିଲେ ଯେ କେନ୍ଦ୍ର ସରକାର ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବର ସମ୍ମୁଖୀନ ହେବେ, ଏପରିକି ନୂଆ ସରକାର ଆସିବ, ସମୟ ଲାଗିବ, କାରଣ ସମୟର ମଧ୍ୟ 3ଟି ସନ୍ତାନ। Time is also having 3 children, was, is and shall are 3 children of time. ଯେହେତୁ କି ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୁଁ କହିବା ପରଠାରୁ ଆପଣଙ୍କର ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପସ୍ଥାପନା ହେଇଛି, କିନ୍ତୁ 14 ଦିନ ଲାଗିବ, ଆଲୋଚନା ହେବ, ତାପରେ ଭୋଟ ହେବ। ଇଏ ସରକାରୀ ଦଳ କହୁଛନ୍ତି ଆମେ ସଂଖ୍ୟାଗରିଷ୍ଠତା ଅଛୁ, ବିରୋଧୀ ଦଳ କହୁଛନ୍ତି ଆମେ ସଂଖ୍ୟା, ସମସ୍ତେ ସମସ୍ତଙ୍କର ଓକିଲାତି କରୁଛନ୍ତି। ମୁଁ 52 ବର୍ଷ ହେଲା ଓକିଲାତି କରୁଛି ଆଜ୍ଞା। Advocacy means out of two opinion which is true, ଦୁଇଟା ମତରୁ କେଉଁଟା ଠିକ୍। ତେଣୁ ପ୍ରମାଣ ହେବ, ଭୋଟ ଗଣିତି ହେବ ନିଶ୍ଚିତ ଭାବରେ। ସମୟକୁ ଅପେକ୍ଷା କରନ୍ତୁ। ଯେହେତୁ କି ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ବିନ୍ଦୁ ବିନ୍ଦୁରୁ ସାଗର ହେବ ଆରମ୍ଭ ହେଲା। ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡି ହୁଏ। ଯେହେତୁ ଅନାସ୍ଥା ପ୍ରସ୍ତାବ ଉପସ୍ଥାପନା ହେଇଯାଇଛି, ଯେତେବେଳେ ଭୋଟ ହେବ, ଗଣିତ ହେବ, ସରକାର ଟଳମଳ ଅବସ୍ଥାରେ ରହିବେ ଏବଂ ସରକାର ପରିବର୍ତ୍ତନ ମଧ୍ୟ ଘଟିବ। କିନ୍ତୁ ଖୁସି ହେବାର ନାହିଁ ଆଜ୍ଞା, କାହିଁକିନା ବିଛା ରାଶି ପାଇଁ 2 ଆପଣଙ୍କର 6/2026 ପରେ ଯେତେବେଳେ ନବମ ଭାଗ୍ୟ ବୃହସ୍ପତି ହେବେ, ତାଙ୍କର ମଧ୍ୟ ଭଲ ସମୟ ଆସିବ। କିନ୍ତୁ ତା ପୂର୍ବରୁ ସେମାନେ କ୍ଷମତାରୁ ବଳୟରୁ ଚାଲି ଯାଇଥିବେ। ବ୍ୟତିବ୍ୟସ୍ତ ହେବାର ନାହିଁ। ସମୟ ବଦଳିଲେ ଆପଣଙ୍କର ଯେଉଁ ବେକାର ରହିଯାଇଛନ୍ତି, କହୁଛନ୍ତି ଗୋଟିଏ ପୁଅ MBA କରିଛି, ଗୋଟିଏ ପୁଅ MCA କରିଛି, ଗୋଟିଏ ପୁଅ ମେକାନିକାଲ ଇଞ୍ଜିନିୟର କରିଛନ୍ତି, ନିଶ୍ଚିତ ଭାବେ ବେକାର ସମସ୍ୟାର ସମାଧାନ ହେବ। Change of minister cannot change the condition of the people.
ମନ୍ତ୍ରିମଣ୍ଡଳ ବଦଳେ, ଲୋକଙ୍କର ଅବସ୍ଥା ବଦଳେ ନାହିଁ। କିନ୍ତୁ ଆପଣଙ୍କ ଭାଗ୍ୟରେ ଭଲ ଆସୁଥିବା ଯୋଗୁଁ ସେହି ସମୟ ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେଖିବା କେଉଁ କଲର ଆସିଗଲେଣି। ହ୍ୟାଲୋ।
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 ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି, ନକ୍ଷତ୍ର, ପ୍ରଶ୍ନ ଆଜ୍ଞା।
ସାର୍, ବୃଷ ରାଶି, ବୃଷ ରାଶି।
3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ନକ୍ଷତ୍ର ଜାଣିଛନ୍ତି?
ନାଇଁ ସାର୍।
ବୃଷ ରାଶି, ଭଲ ସମୟ ଚାଲିଛି। କ'ଣ ଜାଣିବେ?
ସାର୍, ଅଙ୍ଗନବାଡ଼ି ଚାକିରି କରୁଛନ୍ତି, ସୁପରଭାଇଜର ମିଳିବ କି?
ଆଜ୍ଞା?
ଅଙ୍ଗନବାଡ଼ି ଚାକିରି କରୁଛନ୍ତି, ସୁପରଭାଇଜର ମିଳିବ କି?
କିଛି କ୍ଲିୟର ହେଲାନି।
ସାର୍, ଅଙ୍ଗନବାଡ଼ି ଚାକିରି କରୁଛନ୍ତି, ସୁପରଭାଇଜର ମିଳିବ କି?
ହଁ ଆଜ୍ଞା, ମିଳିବ, ମିଳିବ। ଯେହେତୁ କି ବୃଷ ରାଶି ପାଇଁ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ ଗୃହରେ, ମୀନ ରାଶି ଗୃହରେ ଶନି ଅବସ୍ଥାନ କରୁଥିବା ଯୋଗୁଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। କର୍ମକ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଧନ ସ୍ଥାନରେ, ଦ୍ୱିତୀୟ ସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ ମଧ୍ୟ କରିବେ, ଋଣମୁକ୍ତ ହେବେ। ଏଇ ଯେଉଁ ଶୁଭ ଫଳ ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଲଗାତାର ଭାବରେ 29/9 ସେପ୍ଟେମ୍ବର 2027 ପର୍ଯ୍ୟନ୍ତ ଏହି ଶୁଭ ସମୟ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଲେଣି। ହ୍ୟାଲୋ। ନାଇଁ, ଆମେ ଦେଖିବା ଆଉ ଗୋଟିଏ ପତ୍ର ନେଇଯିବା। ଇଏ ଲେଖିଲେ ସୁଭାଶିଷ ପଣ୍ଡା, ଫୁଲବାଣୀରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋ ପରିବାରର ନମସ୍କାର ଭୂପୃଷ୍ଠ ଗ୍ରହଣ କରିବେ। ମୋର ଏକମାତ୍ର ପୁଅ, ତାର 24/11, ବୟସ 32 ହେଇଗଲାଣି। ସମସ୍ତେ କହୁଛନ୍ତି ଯୋଡ଼ା ବର୍ଷରେ ବିବାହ କରିବା କଥା ନାହିଁ, ପ୍ରସ୍ତାବ ଆସୁଛି ଭାଙ୍ଗି ଯାଉଛି। ଏଣୁ ଆର ବିବାହ କେବେ ହେବ, କେଉଁ ରାଶି ସହିତ କଲେ ଶୁଭପ୍ରଦ ହେବ, ଶୀଘ୍ର ବିବାହ ପାଇଁ ଆପଣ ପ୍ରତିକାର କହିବେ। ଆଉ ତୁଳା ଲଗ୍ନ, ସପ୍ତମରେ ତଥା ମେଷ ରାଶି ଗୃହରେ ମଙ୍ଗଳ ଥିବା ଯୋଗୁଁ ବହୁତ ଜ୍ୟୋତିଷ ଦେଖେଇଲି ଆମ ଗାଁରେ, ସମସ୍ତେ କହିଲେ ଯେ ବୈଧବ୍ୟ ଯୋଗ, କୋର୍ଟ କଚେରୀ ହେବ। ଆପଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ପ୍ରକୃତରେ ମଙ୍ଗଳ ଦୋଷ ଅଛି ନା କଟିଛି, ବିବାହ ପାଇଁ ପ୍ରତିକାର କହିବେ। ଦେଖନ୍ତୁ ସୁଭାଶିଷ ବାବୁ, ଆପଣ ଯେଉଁ କଥା କହିଲେ ବିବାହ ପାଇଁ, ଶୀଘ୍ର ବିବାହ ପାଇଁ ଆପଣ ରେକର୍ଡ଼ କରିପାରିବେ ମୁଁ ଯାହା କହୁଛି। ଯେକୌଣସି ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ କେବେ ଆରମ୍ଭ ହୁଏ? ଅମାବାସ୍ୟା ପରଠାରୁ। କୃଷ୍ଣ ପକ୍ଷ କେବେ ଆରମ୍ଭ ହୁଏ? ପୂର୍ଣ୍ଣିମା ଠାରୁ। ଯେକୌଣସି ଅମାବାସ୍ୟା ପରଠାରୁ ଯେଉଁ ଶୁକ୍ଳ ପକ୍ଷ ଆରମ୍ଭ ହେବ, ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ବିବାହ ଯୋଗ ଯନ୍ତ୍ର, ବିବାହ ବାଧା ନିବାରଣ ଯନ୍ତ୍ର ଓ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳରେ ଶୋଧନ କରି ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ସ୍ଥାପନ କରିବେ। ନିଜେ କିମ୍ବା ପରିବାରର ଯେକୌଣସି ବ୍ୟକ୍ତି ବା ଶୁଭେଚ୍ଛୁମାନେ ଅଶୌଚ ଦିନ ବ୍ୟତୀତ, ଅଶୌଚ ମାନେ ଜନ୍ମ, ମୃତ୍ୟୁ, ଋତୁସ୍ରାବକୁ ଛାଡ଼ି ବିଧିବଦ୍ଧ ଭାବରେ ପୂଜା କରିବେ, କାତ୍ୟାୟନୀଙ୍କ ମନ୍ତ୍ର ପଢ଼ିବେ। ଯେହେତୁ କି ଭଲ ସମୟ ଆରମ୍ଭ ହୋଇଯାଇଛି, ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ, ତାରିଖ ନୋଟ୍ କରନ୍ତୁ, ନୂତନ ପଞ୍ଜିକା 14/4/2026 ମଙ୍ଗଳବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 17/4/2026 ଠାରୁ 17/7/2026 ବାହୁଡ଼ା ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏ ଥିଲା ଉପସ୍ଥାପନା। ଦେଖିବା କେଣ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ତୁଳା ରାଶି ଆଜ୍ଞା, ତୁଳା ରାଶି।
14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନକ୍ଷତ୍ର ଜାଣିଛନ୍ତି ସାର୍?
ନାଇଁ ଆଜ୍ଞା, ଜାଣିନି।
ନାଇଁ। ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଯେହେତୁ କି ନବମ ତଥା ଭାଗ୍ୟ ସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ଅଛନ୍ତି, ଷଷ୍ଠ ଗୃହରେ ଶୁଭ ଭାବରେ ଶନି ଅବସ୍ଥାନ କରିଛନ୍ତି, ଭଲ ସମୟ ଆରମ୍ଭ ହୋଇଛି। କ'ଣ ଜାଣିବେ ତୁଳା ରାଶି?
କେତେ ପଇସା କମେଇଲେ ମଧ୍ୟ ରହୁନାହିଁ ଆଜ୍ଞା।
ଆଜ୍ଞା?
କେତେ ପଇସା କମେଇଲେ ମଧ୍ୟ ରହୁନାହିଁ।
ହଁ, ବ୍ୟାଙ୍କରେ ବାନ୍ଧିଦେଲେ ରହିବନି, ଆଉ ଡେପୋଜିଟ୍ କଲେ ପାଖରେ ରହିବନି ନା। ତେଣୁକରି ଆପଣ ଯେଉଁ ଅଧିକ ଉପାର୍ଜନ କରୁଛନ୍ତି, ଆହୁରି ଉପାର୍ଜନ, ଅର୍ଥର ଝଡ଼ ବହିବ। There will be windfall of money.
ହଁ।
ବିଭିନ୍ନ ଦିଗରୁ ଅର୍ଥ ପାଇବେ, ଋଣ ମୁକ୍ତ ହେବେ। ଆପଣଙ୍କୁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ।
ଆଜ୍ଞା।
ଅର୍ଥକୁ ସଞ୍ଚୟ କରିବା ପାଇଁ କୌଣସି ଜାତୀୟକରଣ ବ୍ୟାଙ୍କରେ ଦୀର୍ଘମିଆଦୀ ସହିତ ଡିପୋଜିଟ୍ କରିବେ। ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମୀ ନାରାୟଣ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱା।
ଆଜ୍ଞା।
ଫଳରେ ନିଶ୍ଚିତ ଭାବରେ ଅଧିକ ଉପାର୍ଜନକ୍ଷମ ହେବେ, ଅର୍ଥ ସଞ୍ଚୟ କରିବେ, ନିଜକୁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା କରାଇପାରିବେ। ଇଏ ଥିଲା ଉପସ୍ଥାପନା। ଦେଖିବା ଆଉ ଗୋଟିଏ ପତ୍ର। ଇଏ ଲେଖିଲେ ଡମ୍ବୁରୁଧର ଆଚାର୍ଯ୍ୟ, ସିଏ ଲେଖିଲେ କୋରାପୁଟରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ସାର୍ ମୁଁ ଗୋଟେ ଜମି କିଣିଥିଲି, ଟଙ୍କା ବି ଦେଲି, ରେଜିଷ୍ଟ୍ରି କଲି, ପଟ୍ଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ ଏବଂ ଭୋଗ ଦଖଲ ମୁଁ କରିବାକୁ ଗଲାବେଳେ ଆଉ ଦୁଇ ଜଣ ତାକୁ ଜବରଦଖଲ କରିଛନ୍ତି। ମୁଁ ସେ ଜମି ବିରୁଦ୍ଧରେ ବିଭିନ୍ନ ଅଦାଲତରେ କଲେ ମଧ୍ୟ କିଛି ଫଳପ୍ରଦ ଭୂମିକା ହେଇପାରିଲା ନାହିଁ। ଋଣ କରି ମୁଁ ଜମିଟାକୁ କିଣିଥିଲି। କ'ଣ କଲେ ସେଇ ଶତ୍ରୁମାନଙ୍କୁ ଦମନ କରିପାରିବି ଏବଂ ଜମିକୁ ଦଖଲ ନେଇପାରିବି? ଦେଖନ୍ତୁ, କର୍କଟ ରାଶି ପାଇଁ କର୍କଶ ସ୍ୱଭାବଯୁକ୍ତ। ଆପଣ ଟିକେ ସରଳ ଭାବରେ କଥାବାର୍ତ୍ତା କରନ୍ତୁ। ରାଗିକିରି କହିଲେ କିଛି ହେବନି ଆଜ୍ଞା। କ୍ରୋଧ, anger, A N G, anger is one step backward to danger. D A N G E R, danger. If you delete the D, then anger comes. ତେଣୁକରି ଆପଣ ସରଳ ଭାବରେ କଥାବାର୍ତ୍ତା କରନ୍ତୁ। Argument will decide what is right. ତେଣୁକରି ଆପଣ ଆର୍ଗୁମେଣ୍ଟ କରନ୍ତୁ ନା। ଭୋଗ ଦଖଲ ଅଛି, କେସ୍ ଫାଇଲ୍ କରିଛନ୍ତି, ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ, କିନ୍ତୁ ଅର୍ଥ ଶ୍ରାଦ୍ଧ ହେବ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଏବଂ ସେମାନଙ୍କୁ ସୁପ୍ତ କରାଇ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା ଘରେ ସ୍ଥାପନ କରିବେ। ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଆକୁ କରନ୍ତୁ, ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, ଆସ୍ତେ ଆସ୍ତେ ଭୋଗ ଦଖଲ କରିବେ। ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରନ୍ତୁ। ସବୁବେଳେ ପ୍ଲେୟାର ହେବାକୁ ଚେଷ୍ଟା କରନ୍ତୁ, ରେଫେରୀ ହେବାକୁ ଚେଷ୍ଟା କରନ୍ତୁ ନା, ଅନ୍ୟର ଭୁଲ ବାଛନ୍ତୁ ନା, ଆପଣ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଯିବ। ଦେଖିବା କିଏ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ।
ସାର୍ ନମସ୍କାର।
ରାଶି ନକ୍ଷତ୍ର ପ୍ରଶ୍ନ ଝିଅ ମା।
ସାର୍ 17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା, 20 ବର୍ଷ ଶୁକ୍ର ଦଶା। ବିଛା ରାଶି ପାଇଁ ବର୍ତ୍ତମାନ ଖରାପ ସମୟ ଚାଲିଛି ଝିଅ। 2/6/2026 ପରେ ଲଗାତାର ଭାବରେ 3 ବର୍ଷ ପାଇଁ ଭଲ ସମୟ ଆସିବ। ତମର ପ୍ରଶ୍ନ କ'ଣ ଅଛି ଝିଅ? 17/8।
ସାର୍ ସେ MCA କରିଛି ଆଉ ଜବ୍ ପାଇଁ, ଜବ୍ ଗୋଟେ ଜାଗାରେ ଅଛି ମାନେ ଭଲ ଜବ୍।
ପାଇବ, କିଛି ଅସୁବିଧା ନାହିଁ। MCA, master of computer application, ବର୍ତ୍ତମାନର ମାର୍କେଟିଂ ଅଛି, କିନ୍ତୁ ସମୟ ଭଲ ନାହିଁ। Life will not give warranty or guarantee. It will give only opportunity and possibility. It is up to you to convert them success and reality. କର୍ମକ୍ଷେତ୍ର ରହିଲେ ମଧ୍ୟ ଅଧିକ ପରିଶ୍ରମ କରୁଛନ୍ତି, କମ୍ ପାରିଶ୍ରମିକ ମିଳୁଛି। ତେଣୁ ତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ, ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ତାଙ୍କ ସପକ୍ଷରେ ନାହିଁ। କିନ୍ତୁ ଭଲ ସମୟ କେବେ ଆସିବ ତାରିଖ ନୋଟ୍ କର, 2/6/2024, ଯେତେବେଳେ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିକୁ ଉଚ୍ଚ ଅବସ୍ଥାରେ ଦେଢ଼ ମାନେ 13 ମାସ ପାଇଁ ସଞ୍ଚାର କରିବେ।
ସାର୍ ବିଜନେସ୍ କଲେ ଠିକ୍ ହେବ କି?
ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଭାଗ୍ୟ ବୃହସ୍ପତି ହେବ। ଫଳରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ୍ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ପାଇଁ କେବଳ ସମୟକୁ ଅପେକ୍ଷାରତ ରୁହନ୍ତୁ।
ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ହଁ, ରାଶି ନକ୍ଷତ୍ର ହଉଛି ମୀନ ରାଶି, 26/12।
12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ଭଲ ସମୟ ଚାଲିନି ମା, ଭଲ ସମୟ ଆସିବ 2/6 ପରେ। କୁହନ୍ତୁ ମୋତେ, ମୀନ ରାଶି 26/12 କ'ଣ ଜାଣିବେ?
ଆଜ୍ଞା ସାର୍, ଆମର ଟିକେ ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ ଚାଲିଛି ବହୁତ, ଆଉ ଋଣ ଦାରସ୍ଥ ହେଇଛି ସାର୍। କୌଣସି ରକମ କୋଉ ବାଟରେ ଋଣ ସୁଝେଇ ହଉନି, ସେଇଆ ଟିକେ ଯଦି ପ୍ରତିକାର କରନ୍ତେ।
ଦେଖନ୍ତୁ, ବର୍ତ୍ତମାନ ତ ଭଲ ସମୟ ଚାଲିନି ମୀନ ରାଶି ପାଇଁ। ପ୍ରତି ରାଶିରେ ତିନି ତିନିଟା ନକ୍ଷତ୍ର ହୁଏ। ମୀନ ରାଶିରେ 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ନର ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଆପଣଙ୍କର 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ନର ଗଣ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର, ମୀନ ରାଶି ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା। ଭଲ ସମୟ ଚାଲିନି, କିନ୍ତୁ ଭଲ ସମୟ ଆସିବ। 2/6/2024 ତାରିଖ ଦିନ ଧନକାରକ ଗ୍ରହ ବୃହସ୍ପତି ଯେତେବେଳେ ମିଥୁନ ରାଶିରୁ କର୍କଟ ରାଶିକୁ ଉଚ୍ଚ ଅବସ୍ଥାକୁ 13 ମାସ ପାଇଁ ସଞ୍ଚାର କରିବେ। ଏଣୁ ମୀନ ରାଶି ପାଇଁ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ପଞ୍ଚମ ବୃହସ୍ପତି ହେବେ। ଏଣୁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଏଣୁ ଅତ୍ୟାବଶ୍ୟକୀୟ ଜିନିଷକୁ ପୂରଣ କରିବା ପାଇଁ ବା ନିଜର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯେକୌଣସି ଗୁରୁବାର ଦିନ ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମୀ ନାରାୟଣ ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଆକୁ 11 ଥର ସକାଳ ବେଳା କରନ୍ତୁ, ସନ୍ଧ୍ୟା ଧୂପ ଦେଇ କରନ୍ତୁ। ଯେହେତୁ ବର୍ତ୍ତମାନ ଖରାପ ଚାଲିଛି, ଆଗକୁ ଭଲ ଆସିବ। 2/6 ନିଶ୍ଚିତ ଭାବରେ ଅଧିକ ଉପାର୍ଜନକ୍ଷମ ହେବେ, ଋଣମୁକ୍ତ ମଧ୍ୟ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଆଉ ଗୋଟେ ପତ୍ର ନେଇଯିବା। ଦେଖିବା ଜଣେ କିଏ ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ। ସାର୍, ସାର୍ ଦୟାକରି ନିଜର ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
25/11।
25/11, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ ଶନି ବର୍ଷ, 19 ବର୍ଷ ଶନି ଦଶା, 17 ବର୍ଷ ବୁଧ ଦଶା। ଭଲ ସମୟ ଚାଲିଛି। 25/11 କ'ଣ ଜାଣିବେ ସାର୍? ହ୍ୟାଲୋ।
ହ୍ୟାଲୋ।
କ'ଣ ଜାଣିବେ, ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ରୋଜଗାର ନାହିଁ।
ଆଜ୍ଞା?
ରୋଜଗାର କେମିତି ହବ, ଇନକମ୍ କେମିତି ହବ?
ହଁ, କ'ଣ କରୁଛନ୍ତି ଆପଣ?
ଦୋକାନ ଦେଇଥିଲି, ବର୍ତ୍ତମାନ ଦୋକାନ ବନ୍ଦ ହେଇଯାଇଛି।
ଦୋକାନ ଏବେ ଆରମ୍ଭ କରନ୍ତୁ, ଭଲ ସମୟ ଆସିଲା। କାହିଁକିନା ଆପଣ ସମୟଟା ବଡ଼ ଜିନିଷ। ସମୟର ମଧ୍ୟ ତିନୋଟି ସନ୍ତାନ, ୱାଜ୍, is and ସାଲ୍। ଭୂତ, ବର୍ତ୍ତମାନ, ଭବିଷ୍ୟତ। ସମୟର ତିନୋଟି ସନ୍ତାନ। ଭୂତ ତ ଚାଲିଯାଇଛି, ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଅର୍ଥ ଅନର୍ଥର କାରଣ। ଏଣୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅର୍ଥ କେଉଁଠୁ ଆଣିବେ? ବ୍ୟାଙ୍କରୁ ଋଣ ନେବେ। ଏଣୁ ଆପ୍ଲାଏ କରନ୍ତୁ, ବର୍ତ୍ତମାନ ଦରଖାସ୍ତ ମଧ୍ୟ ଗ୍ରହଣ ହେବ। ଯେହେତୁ କି କୁମ୍ଭ ରାଶି ପାଇଁ ପଞ୍ଚମରେ ବୃହସ୍ପତି ଥିବା ଯୋଗୁଁ, ସମୟ ଭଲ ଥିବା ଯୋଗୁଁ ଲୋନ୍ ମଧ୍ୟ ଗ୍ରାଣ୍ଟ ହେବ। ଆଣିବେ ବାଣି ତରଳ ପଦାର୍ଥ, ଲିକ୍ୱିଡ଼ ପ୍ରଡ଼କ୍ଟ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଖାଦ୍ୟ ସାମଗ୍ରୀ, ଗୃହ ଉପକରଣରେ ଅର୍ଥକୁ ବିନିଯୋଗ କରନ୍ତୁ। ଭଲ ସମୟ ଚାଲିଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ ଏବଂ ପରିବାର ଭରଣ ପୋଷଣ କରିବା ପାଇଁ ସମର୍ଥ ହେବେ। ଇଏ ଥିଲା ଉପସ୍ଥାପନା। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି ବୋଧେ। ହ୍ୟାଲୋ, ନାଇଁ, ସଂଯୋଗରେ ବୋଧେ କିଛି ବିଭ୍ରାଟ। ଦେଖିବା ଗୋଟେ ପତ୍ର ପଢ଼ିବା। ଇଏ ଲେଖିଲେ ଅନୁରୁଦ୍ଧ ଦାସ, ସିଏ ଲେଖିଛନ୍ତି ଉଦୟଗିରି ଫୁଲବାଣୀରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ପୁସ୍ତକ ପ୍ରଣାମ କରିବେ। ଲେଖିଲେ ରାଶି ନକ୍ଷତ୍ର 1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଭଲ ସମୟ ଚାଲିନି ଆଜ୍ଞା, ଯେହେତୁ କି 29/3/2000 ଆପଣଙ୍କର 25 ଶନିବାର ରାତ୍ର 9ଟା 50 ମିନିଟ୍ରେ ଶନି ଯେତେବେଳେ କୁମ୍ଭ ରାଶିରୁ ମୀନ ରାଶିକୁ 2 ବର୍ଷ 6 ମାସ ପାଇଁ ଅର୍ଥାତ୍ 29/9/2027 ପର୍ଯ୍ୟନ୍ତ ଅବସ୍ଥାନ କରିବେ, ଆପଣଙ୍କ ପାଇଁ ସାଢ଼େ ସାତି ଶନିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା। ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ମେଷ ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ। ଯେଉଁମାନଙ୍କର ନାଁର ପ୍ରଥମ କ୍ଷେତ୍ର ଅ ଆ ଲ ହେଇଥିବ ମଧ୍ୟ ମେଷ ରାଶି। ମାଲି ମକଦ୍ଦମା, ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ଏପରି ମାଲି ମକଦ୍ଦମାର ପଞ୍ଜୀକରଣ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯାଉଛି। ସମ୍ପତ୍ତିର ଅନ୍ୟ ନାମ ବିପତ୍ତି। ପୌତ୍ରିକ ସମ୍ପତ୍ତି ହେଉ ବା ସ୍ୱଅର୍ଜିତ ସମ୍ପତ୍ତିକୁ ହେଉ, ଭୋଗ ଦଖଲ ପାଇଁ ଆଇନ ଅଦାଲତର ପରିସରଭୁକ୍ତ ହେବେ। ଅର୍ଥ ଶ୍ରାଦ୍ଧ ହେବ, ସ୍ଥିତି ଦୋହଲିଯିବ, ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ଏଣୁ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷବ ଛନ୍ଦଃ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଏଇ ମନ୍ତ୍ରକୁ ସକାଳ ବେଳା ଦୁଇଥର, ସନ୍ଧ୍ୟାବେଳା ଦୁଇଥର ପୁନଃ କରନ୍ତୁ। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, ଉପାର୍ଜନର ପନ୍ଥା ବାହାରିବ, ଯାହାଫଳରେ କି ଅଧିକ ପରିଶ୍ରମ କରିବେ କିନ୍ତୁ କମ୍ ପାରିଶ୍ରମିକ ମିଳିବ। ଇଏ ଥିଲା ଉପସ୍ଥାପନା। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ଧନୁରାଶି, ମୂଳା ନକ୍ଷତ୍ର,
19/9, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। ଶନି ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଥିବା ଯୋଗୁଁ ସୁଖରେ ବ୍ୟାଘାତ, ମାଙ୍କ ସ୍ୱାସ୍ଥ୍ୟରେ ଅବନତି, ବନ୍ଧୁବାନ୍ଧବଙ୍କ ସହିତ ମତାନ୍ତର ମନାନ୍ତର। 19/9, ଜନ୍ମ ବେଳକୁ କେତୁ ଥିଲା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। ସାର୍ କ'ଣ ଜାଣିବେ 19/9 ମୂଳା ଧନୁ?
ତାର ଏ ଯୋଉ ବାହାଘର ଠିକ ହେଇପାରୁନି ଆଜ୍ଞା।
ଆସିବ ଭାଙ୍ଗିବ ସାର୍, ଯେହେତୁ କି ଧନୁ ରାଶି। ଲେଖନ୍ତୁ, ତଥାପି ଲେଖନ୍ତୁ। ଧନୁ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ଅତ୍ୟନ୍ତ ଶୁଭପ୍ରଦ।
ଧନ ମୀନ ଆଜ୍ଞା, ଧନ ଆଉ ଗୋଟେ କଣ କହିଥିଲେ?
ଆଜ୍ଞା,
ଧନ ଆଉ ଗୋଟେ କଣ କହିଥିଲେ?
ଧନୁ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ଉତ୍କୃଷ୍ଟ ହେବ।
ସାର୍, କୁମ୍ଭ, ସାର୍, ହେଲା ସାର୍,
ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ବିବାହ ପ୍ରସ୍ତାବ ଆସି ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ। କେବେ? ଓଡ଼ିଆ ନୂଆବର୍ଷ 14/4/2026 ମଙ୍ଗଳବାର ପଡ଼ିବ। ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା, ମେରୁ ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 18/4/2026 ଠାରୁ 17/7/2026 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2026 ଠାରୁ 17/12/2026 ମଧ୍ୟରେ ବିବାହ ନିଶ୍ଚିତ। ଏଣୁ ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ହେବା ପାଇଁ ସୁରୁଖୁରୁରେ ବିବାହ କାର୍ଯ୍ୟ ସମ୍ପାଦନ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ବିବାହ ଯୋଗ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ରକୁ ପୂଜା ଘରେ ରଖି ପୂଜା କରନ୍ତୁ, ମନ୍ତ୍ର ପଢ଼ନ୍ତୁ। ଏହି ସମୟସୀମା ମଧ୍ୟରେ ବିବାହ ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଜଣେ କଲର ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ଆଜ୍ଞା, 3/2, ବୃଷ ରାଶି।
ହଁ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି। ଅତ୍ୟନ୍ତ ଶୁଭ ସମୟ ଆସିଛି 3/2। କ'ଣ ଜାଣିବେ?
ଆଜ୍ଞା, ଝିଅର ବାହାଘର ବିଷୟ ଟିକେ ଜାଣିଥାନ୍ତି।
ଲେଖନ୍ତୁ, ଲେଖନ୍ତୁ ଯେ ସାଧାରଣତଃ ମାଙ୍ଗଳିକ କାର୍ଯ୍ୟ ପାଇଁ ବୃହସ୍ପତି ତଥା ଗୁରୁ ଶୁଦ୍ଧି ହେଲେ ବର୍ଷ ଶୁଦ୍ଧି, ରବି ଶୁଦ୍ଧି ହେଲେ ମାସ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଲେ ଦିନ ଶୁଦ୍ଧି।
ଆଜ୍ଞା।
3/2 କୃତିକା ନକ୍ଷତ୍ର ବୃଷ ରାଶି ପାଇଁ ଦ୍ୱିତୀୟ ସ୍ଥାନରେ ମିଥୁନ ରାଶି ଗୃହରେ ବୃହସ୍ପତି ତଥା ଗୁରୁ ଥିବା ଯୋଗୁଁ ଗୁରୁ ଶୁଦ୍ଧି ରହିଲେ। ଏକାଦଶ ସ୍ଥାନରେ ଶନି ଯୋଗକାରକ ଭାବରେ ରହିଲେ। ଏଣୁ ବୃଷ ରାଶି ପାଇଁ ଯେଉଁ ଜୀବନସାଥୀ ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ, ତା ତଳ ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ହେଲେ 3/2ରେ ହବ କେବେ? ଏଇ ଯେଉଁ ନୂଆ ପଞ୍ଜିକା ମିଶିବ 14/4/2026 ମଙ୍ଗଳବାର ଦିନ, ସେଇ ପଞ୍ଜିକା ପ୍ରକାରେ 17/4/2026 ଠାରୁ 17/7/2026 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2026 ଠାରୁ 17/12/2026 ମଧ୍ୟରେ ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଏ ଥିଲା ଉପସ୍ଥାପନା। ଦେଖିବା ଆଉ କି କଲର ଆସିଗଲାଣି ବୋଧେ। ହ୍ୟାଲୋ, ବୋଧେ ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କୁହନ୍ତୁ ଝିଅ ମା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଝିଅ।
ସାର୍ ନମସ୍କାର।
ନମସ୍କାର ମା, କୁହ ରାଶି ନକ୍ଷତ୍ର।
ସାର୍ ମୋ ରାଶି ହେଉଛି କନ୍ୟା ରାଶି।
12/6, 13/6, 14/6, ଉତ୍ତର ଫାଲ୍ଗୁନି, ହସ୍ତା, ଚିତ୍ରା, କୋଉଟା ନାଇଁ?
ସାର୍ ମତେ କିଛି ଜାଣିବାର ଥିଲା।
ହଁ।
ସାର୍ ଆପଣ ଥରେ ସାର୍ ସୋସିଆଲ ମିଡିଆରେ କହିଥିଲେ 15/2/2026 ତାରିଖରୁ କେନ୍ଦ୍ର ସରକାର ଭାଙ୍ଗିବା ସୁନିଶ୍ଚିତ।
ହଁ। ଆଜ୍ଞା।
ସାର୍ ଏହାର କିଛି ସୂଚନା ଆସୁଛି କି?
ଅଛି। Vote of no confidence move ହେଇଗଲା, ଅନାସ୍ଥା ପ୍ରସ୍ତାବ ଆସିଲା, ଭୋଟ ହବ, ଭୋଟ 14 ଦିନ ପରେ ଭୋଟ ହବ, ଭୋଟ ଗଣିତରେ ଜଣାପଡ଼ିବ। ଯେହେତୁ କି ବର୍ତ୍ତମାନ ଭାରତ ବର୍ଷର ରାଶି ନକ୍ଷତ୍ର ହେଲା ଆପଣଙ୍କର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ସ୍ଥିତି ଭଲ ନାହିଁ, ଆସ୍ତେ ଆସ୍ତେ ଚାଲିବ। ଅନାସ୍ଥା ପ୍ରସ୍ତାବ ଗ୍ରହଣ ହେବ, ଭୋଟ ଗଣିତି ହେବ। ଭୋଟ ଗଣିତି ହେଲା ପରେ ଜଣାପଡ଼ିବ ଯେ ଶାସକ ଦଳର ସଂଖ୍ୟାଗରିଷ୍ଠତା ନାହିଁ, ବିରୋଧୀ ଦଳର ସଂଖ୍ୟାଗରିଷ୍ଠତା ଅଛି, ଫଳରେ ସରକାର ପରିବର୍ତ୍ତନ ଘଟିବ। ଦେଖିବା ଆଉ କିଏ କଲର ଆସିଲେଣି। ହ୍ୟାଲୋ, ପତ୍ର ନେଇଯିବା। ଇଏ ଲେଖିଲେ ଦୟାନିଧି ଚୌଧୁରୀ, ଲେଖିଛନ୍ତି ଜି ଉଦୟଗିରିରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରି ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଭଲ ସମୟ ଚାଲିନି ଆଜ୍ଞା। ସିଏ ପଚାରିଛନ୍ତି ମୋ ଝିଅର ବିବାହ କେବେ ହେବ, କେଉଁ ରାଶି ସହିତ ବାହା କଲେ ରାଜଜୋଟକ ହେବ, ଶୀଘ୍ର ବିବାହ ପାଇଁ ପ୍ରତିକାର କହିବେ। ଦେଖନ୍ତୁ ଦୟାନିଧି ବାବୁ, ମୀନ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଚାଲିନି, କିନ୍ତୁ ଭଲ ସମୟ ଆସିବ। ଆପଣଙ୍କ ପରି ଲୋକକୁ ବୁଝେଇବା ପାଇଁ ସୃଷ୍ଟିକର୍ତ୍ତା ସୃଷ୍ଟିକି ତିଆର କଲେ, ଦିନକୁ 24 ଘଣ୍ଟା କଲେ, 12 ଘଣ୍ଟା ଦିନ 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ କଲେ, 15 ଦିନ ଶୁକ୍ଳପକ୍ଷ 15 ଦିନ କୃଷ୍ଣପକ୍ଷ। ଏଣୁ 30 ଦିନ ଯାକ ଶୁକ୍ଳପକ୍ଷ କଲେନି କି 30 ଦିନ ଯାକ କୃଷ୍ଣପକ୍ଷ କଲେନି। କହିବାର ଉଦ୍ଦେଶ୍ୟ ଉତ୍ଥାନ ପତନ, ଜୟ ପରାଜୟ, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ଆପଣଙ୍କର ବର୍ତ୍ତମାନ ଖରାପ ଚାଲିଥିଲେ ମଧ୍ୟ, ରାତି ଆଉ କୃଷ୍ଣପକ୍ଷ ଚାଲିଥିଲେ ସୁଦ୍ଧା ଶୁକ୍ଳପକ୍ଷ ଦିନ ଆସିବ। କେବେ ତାରିଖ ନୋଟ୍ କରନ୍ତୁ ଦୟାନିଧି ବାବୁ। ନିଶ୍ଚିତ ଭାବରେ 2/6/2026 ତାରିଖ ଦିନ ଯେତେବେଳେ ବୃହସ୍ପତି ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିକୁ ଉଚ୍ଚ ଅବସ୍ଥାକୁ ସଞ୍ଚାର କରିବେ। ଏଣୁ ମୀନ ରାଶି ପାଇଁ ପଞ୍ଚମ ବୃହସ୍ପତି ହେବେ, ଉଚ୍ଚରେ ରହିବେ।
13 ମାସ ଧରି କର୍କଟ ରାଶି ରହିବେ। ଏଣୁ ସେହି ସମୟରେ ବୃହସ୍ପତି ଶୁଦ୍ଧି, ଗୁରୁ ଶୁଦ୍ଧି ଥିବା ଯୋଗୁଁ ମୀନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ଫଳରେ ଆଗକୁ ଆସୁଥିବା ମାର୍ଗଶିର ମାସ 17/11/2026 ଠାରୁ 14/3/2027 ମଧ୍ୟରେ ପ୍ରତ୍ୟେକ ପଞ୍ଜିକାରେ ବିବାହ ଯୋଗ ଥିବା ଯୋଗୁଁ ଗୁରୁଶୁଦ୍ଧି ରହୁଥିବା ସକାଶେ ସେହି ସମୟ ସୀମା ମଧ୍ୟରେ ବିବାହ କାର୍ଯ୍ୟ ସମ୍ପାଦନ କରିପାରିବେ, ଏହା ନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଦେଖିବା ଆଉ ଗୋଟେ ପତ୍ର ପଢ଼ିବା। ଇଏ ଲେଖିଲେ ରତିକାନ୍ତ ମହାନ୍ତି, ଲେଖିଲେ ନବରଙ୍ଗପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ପେଟ୍ରୋଲ, କିରୋସିନ, ଏପରିକି ମାଛ ଚାଷ ପାଇଁ ମଧ୍ୟ ଦୁଇଟି ମାନେ ଲିକ୍ୱିଡ଼ ପ୍ରଡ଼କ୍ଟ ଆପଣ କହିବା ପ୍ରକାର କଲି, କ୍ଷତି ହେଲା। ମୋର ତୁଳା ରାଶି 16/7, ବହୁତ ଋଣ କରିଦେଲି, ଏପରିକି ଜମି ପଟ୍ଟା ସବୁ ବ୍ୟାଙ୍କରେ ବନ୍ଧ କରିଦେଲି। ବର୍ତ୍ତମାନ ମୋର ଦୈନନ୍ଦିନ ଖାଇବାର ଅସୁବିଧା ହେଉଛି। ମୁଁ ଋଣମୁକ୍ତ ହୋଇପାରିବି କି ନାହିଁ? କ'ଣ କଲେ, ମୁଁ କେଉଁ ବ୍ୟବସାୟ କଲେ ଋଣମୁକ୍ତ ହୋଇ ମୋ ଜମିକୁ ରିଲିଜ୍ କରିପାରିବି ଏବଂ ନିଜକୁ ପ୍ରତିଷ୍ଠିତା କରିବି? ଦେଖନ୍ତୁ ରତିକାନ୍ତ ବାବୁ, ସମସ୍ତଙ୍କର ସାଧାରଣତଃ ଛାତିରେ ହାତ ରଖି, ସେ ଜ୍ୟୋତିଷ ହୁଅନ୍ତୁ କି ଉଚ୍ଚଶିକ୍ଷିତ ହୁଅନ୍ତୁ ବା ଆପଣଙ୍କର କର୍ମଚାରୀ ହୁଅନ୍ତୁ ବା କ୍ଷମତାର ବଳ ଭିତରେ ହୁଅନ୍ତୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଏ ସୁଖ ଭୋଗି ନାହିଁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଏ ଦୁଃଖ ଭୋଗି ନାହିଁ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା ଗୋଟିଏ ମୁଦ୍ରାର ଦୁଇଟି ପାଖ। ତୁଳା ରାଶି ଲେଖିଲେ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, ଆପଣଙ୍କର 16/7 ବିଶାଖା ତୁଳା ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଯେହେତୁ କି ନବମ ତଥା ଭାଗ୍ୟ ସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ଅଛନ୍ତି, ନ୍ୟାୟଦାତା ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ପଶ୍ଚାତାପ ହୁଅନ୍ତୁ ନାହିଁ, ଷଷ୍ଠ ଘରେ ମୀନ ରାଶି ଗୃହରେ ଅବସ୍ଥାନ କରିଛନ୍ତି। ଏଣୁ ପାପ ଗ୍ରହମାନେ ଗୋଚରରେ ହେଉ ବା ଜାତକରେ ହେଉ 3, 6, 10, 11 ରହିଲେ ଅତ୍ୟନ୍ତ ଶୁଭ। ଏଣୁ ଆପଣ ନିଶ୍ଚିତ ଭାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ପରିବହନ, ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଅର୍ଥ ବିନିଯୋଗ କରନ୍ତୁ ଏବଂ ଅଧିକ ଉପାର୍ଜନକ୍ଷମ ହେବା ପାଇଁ କରିଥିବା ଋଣକୁ ପରିଶୋଧ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଆପଣଙ୍କର ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ସର୍ବ କାର୍ଯ୍ୟସିଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ସର୍ବ ବାଧା ନିବାରଣ ଯନ୍ତ୍ରକୁ ଚନ୍ଦନ ସୁନ୍ଦର ସ୍ଥାପନ କରିବେ ଏବଂ ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ, ଆପଣଙ୍କର ଯାହାକୁ କଷ୍ଟମରକୁ ନିଜର କରିବା ପାଇଁ ଧନଦାୟିନୀ ମମ ଗୃହେ ମମ କଣ୍ଠେ ବସମାନାୟ ସ୍ୱାହା। ଫଳରେ ରିଷ୍ଟ ଖଣ୍ଡନ ହେବ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ ଏବଂ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ଦେଖିବା କେନ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ମୋ ପୁଅର ମକର ରାଶି।
21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ନକ୍ଷତ୍ର ଜାଣିଛ ମା?
ନାଇଁ ଆଜ୍ଞା, ନାଇଁ।
ନାଇଁ। ହଁ, ମକର ରାଶି ଭଲ ଚାଲିଛି। କ'ଣ ଜାଣିବେ କୁହନ୍ତୁ।
ମୋ ପୁଅର ବାହାଘର ହେଇପାରୁନି, ଝିଅ ଦେଖା ଚାଲିଛି।
ଏବେ ହବ। ଯେହେତୁ କି ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଦେଖନ୍ତୁ ନହେଲେ ରେକର୍ଡ କରନ୍ତୁ। ଯେଉଁ ଜୀବନ ସାଥୀର ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଉଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ମକର ରାଶି ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ ଓଡ଼ିଆ ନୂଆବର୍ଷ 14/4/2026 ମଙ୍ଗଳବାର ଦିନ ମେରୁ ସଂକ୍ରାନ୍ତି ବା ଆପଣଙ୍କର ବିଷୁବ ସଂକ୍ରାନ୍ତି ଦିନ ଯେଉଁ ପଞ୍ଜିକା ବ୍ୟବହାର ହେବ, ସେଇ ପଞ୍ଜିକା ପ୍ରକାରେ 17/4/2026 ଠାରୁ 17/7/2026 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2026 ଠାରୁ 17/12/2026 ମଧ୍ୟରେ ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ସମୟ ବି ମୋତେ ନିର୍ଦ୍ଦେଶ ଦେଲେଣି, ଏଣୁ ବିଦାୟ ନେବା। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆମର ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମ ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟା 5ଟାରେ ସିଧା ପ୍ରସାରଣ ହୁଏ MBC ତରଫରୁ। ପୁଣି ଆସନ୍ତା ଶନିବାର ଦିନ ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ କେବଳ MBC ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।